Cancelled, cancelled, cancelled. CHSE plus 2 exam 2021. Sir, ଏ କ'ଣ ହେଇଗଲା? ଆମେ ରେଗୁଲାର ଯୋଉ ପଢୁଥିଲୁ, ତାର ସାର୍ କ'ଣ କିଛି ଫାଇଦା ରହିଲା ନାହିଁ? ଆମେ ସାର୍ କ'ଣ ଏତେ ଯୋଉ ପରିଶ୍ରମ କରୁଥିଲୁ, ବର୍ତ୍ତମାନ ମାର୍କିଂ ସାର୍ କେମିତି ହବ? କିଛି ଏକ୍ସ ରେଗୁଲାର ପିଲା ଚିନ୍ତା କରୁଥିବେ, ସାର୍ ଆମେ ତ ଭାବିଥିଲୁ ଏଇ ବର୍ଷ ପାସ୍ ହେଇଯିବୁ, ଆମେ ସାର୍ କ'ଣ କରିବୁ? କିଛି କମ୍ପାର୍ଟମେଣ୍ଟାଲ ପିଲା ଚିନ୍ତା କରୁଥିବେ, ସାର୍ ଆମେ କ'ଣ କରିବୁ, ଆମର ମାର୍କିଂ କେମିତି ହବ? ତ ତା ପାଇଁ ଡିଟେଲ୍ସରେ ମୁଁ ଏଇ ଗୋଟେ ଭିଡିଓରେ ହିଁ ଡିଟେଲ୍ସ ସମାଧାନ କରିଦଉଛି। ଯେତିକି ଆମେ ଗୋଟେ ସୋର୍ସରୁ ଇନଫର୍ମେସନ ପାଇଛୁ, ତ ମୁଁ ତାର ସମାଧାନ କରିଦଉଛି, ସଲ୍ଭ କରିଦଉଛି। ପିଲାମାନେ, ବହୁତ ପିଲାଙ୍କର ୟୁଟ୍ୟୁବ ହ୍ୱାଟ୍ସଆପରେ ମେସେଜ ଆସିଥିଲା ଯେ ସାର୍ ଆମେ ବର୍ତ୍ତମାନ କ'ଣ କରିବୁ, ଆମର ମାର୍କିଂ କେମିତି ହବ, ଯାହାକି ଗୋଟେ ବହୁତ ବଡ ଚିନ୍ତାର ବିଷୟ। ତ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ପ୍ରତିଟି ସେକ୍ସନର ଭିଡିଓର ଅପଡେଟ୍ ଦେଇଦେବି ଯେ ଆକ୍ଚୁଆଲି କେମିତି ମାର୍କିଂ ହବ, କ'ଣ କରାଯିବ। ତ ତା ପାଇଁ ନିହାତି ରୂପେ ଯଦି ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ତ ଫିଜିକ୍ସ ସଲ୍ୟୁସନ ଆରକେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ନିହାତି ନିହାତି ସେୟାର କରିଦିଅ ପିଲାମାନେ, କାହିଁକିନା ସମସ୍ତେ ବି ଜାଣୁଛୁ ଏକ୍ଜାକ୍ଟ ଇନଫର୍ମେସନ କ'ଣ ରହିଛି CHSE ଓଡ଼ିଶାର। ତ ଠିକ ଅଛି ପିଲାମାନେ, ପ୍ରଥମ କଥା ହଉଛି ଯେ ଆଜି 1 to 2 PM ଭିତରେ ଆମର ଇନଫର୍ମେସନ ଆସିଯାଇଛି CHSE Odisha ତରଫରୁ ଯେ ଆମେ ବି ମଧ୍ୟ CBSE ତ ଆଗରୁ ଏକ୍ଜାମକୁ କ୍ୟାନସଲ କରିଥିଲା, ଆମେ ବି ମଧ୍ୟ ପ୍ଲସ୍ ଟୁ ଏକ୍ଜାମକୁ କ୍ୟାନସଲ କରୁଛୁ। ଦେଖ ପିଲାମାନେ, ସେ ବାଧ୍ୟ କ୍ୟାନସଲ କରିବା ପାଇଁ, କାହିଁକି ନା ଆମେ ଆରମ୍ଭରୁ ଏଇ ଜିନିଷକୁ ଦେଖି ଆସିଛେ ଯେ CBSE ଯୋଉ ଫର୍ମାଟକୁ ଫଲୋ କରୁଛି, CHSE ଆରମ୍ଭରୁ ସେଇ ଫର୍ମାଟକୁ ଫଲୋ କରୁଛି। ସେ କଥା ମଧ୍ୟ CHSE ଆଗରୁ ବି କହି ରଖିଛି ଯେ ଯେତେବେଳେ ମଝିରେ କ୍ଲାସ 10th ପିଲାଙ୍କର ଏକ୍ଜାମ ଫାଷ୍ଟ CBSE ଆମର କ୍ୟାନସଲ କରିଦେଲା, ୱିଦିନ୍ 1 to 2 days ଭିତରେ CHSE Odia medium ଆମର ଯୋଉ ଅଛି BSE, Board of Secondary Odisha Education of Odisha, ସିଏ ବି ମଧ୍ୟ ଇନଫର୍ମେସନ ଦେଇଦେଲା। ଆମର ଯୋଉ ସମୀର ଶିକ୍ଷା ମନ୍ତ୍ରୀ ଥିଲେ ସମୀର ଦାସ, ସେ ମଧ୍ୟ ଦେଇଦେଲେ ଇନଫର୍ମେସନ ଯେ ଆମେ ବି ମଧ୍ୟ କ୍ଲାସ 10th ଏକ୍ଜାମକୁ କ୍ୟାନସେଲ କରୁଛୁ। ଆଉ ସେ ଆପ୍ରୋକ୍ସିମେଟଲି ସେମ୍ ଇନଫର୍ମେସନ ଦେଲେ, CBSE ଯେମିତି ହିସାବରେ ସେ ତା ମାର୍କିଂ କରିବ, ଏ ବି ତାଙ୍କର ସେମିତି ହିସାବରେ ମାର୍କିଂ କରିବେ। ଯେ କ୍ଲାସ 10th କଥା କହୁଥିଲି ଯେ ତାଙ୍କର କ୍ଲାସ 9thରେ କ'ଣ ଏକ୍ଜାମ ଦେଇଥିଲେ, 10thରେ କ'ଣ ଇଣ୍ଟରନାଲ ଆସାଇନମେଣ୍ଟ ଦେଇଥିଲେ, ତ ସେଇ ବେସିସରେ କିଛି ବି ହଉଥିଲା। ଏଇଟା ଆମେ ଆରମ୍ଭରୁ ଦେଖି ଆସିଛେ। ତାପରେ ଆଫ୍ଟର 2 to 3 days ପରେ ବହୁତ ଗୁଡେ CHSE ପିଲା, ପ୍ଲସ୍ ଟୁ ପିଲା ଆମ ଡିମାଣ୍ଡ କଲେ ଯେ CBSE ପିଲାର ମଧ୍ୟ ପ୍ଲସ୍ ଟୁ ପିଲା ବହୁତ ଜାଗାରେ ଗୋଟେ ଧାରଣା ଆନ୍ଦୋଳନ, ଆମର ବି କ୍ୟାନସଲ ହଉ, ସେମାନେ କ'ଣ ସମୀର ଦାସ ପିଲା, ଆମେ କ'ଣ ଡ୍ୟାସ୍ ପିଲା, ଏମିତି ବହୁତ ଗୁଡେ କଥା ଆସୁଥିଲା। ସେମାନଙ୍କୁ କ'ଣ କରୋନା ହବନି, ଆମକୁ କ'ଣ କରୋନା ହେଇଯିବ? ଏମିତି ସେମାନେ କ'ଣ କରୋନା ହବ, ଆମକୁ କ'ଣ କରୋନା ହବନି, ଆମେ କ'ଣ କରୋନା କବଚ ପିନ୍ଧିଛୁ, ଏମିତି ବହୁତ କମେଣ୍ଟ ପିଲାମାନେ ଆସିଥିଲା। ତମ ଡାଲି ଡାଲି, ଆମ ଡାଲି କ'ଣ ପାଣିଆ ଡାଲି, ଏମିତି ଅନେକ କଥା। ମଝିରେ ଗୋଟେ ବହୁତ ବଡ ଧରଣର ଆନ୍ଦୋଳନ ବି ହେଇଥିଲା, କିନ୍ତୁ ତାର କିଛି ବି ସମାଧାନ ହେଇପାରି ନଥିଲା। ସାଙ୍ଗେ ସାଙ୍ଗେ ସରକାର ଆମ ଡିକ୍ଲେୟାର କରିଦେଲେ, ଲକଡାଉନ ହେଇଗଲା। ଆଉ ତାପରେ କୌଣସି ପିଲା ବି ଆମର ସେତେ ଅଧିକ ବି ଆନ୍ଦୋଳନ କରିନାହାନ୍ତି ଟୁ କ୍ୟାନସଲ ଦ ଏକ୍ଜାମ, ଯୋଉଟା କି ପିଲାମାନେ ବହୁତ CBSE କ'ଣ ଯେକୌଣସି ଷ୍ଟେଟ ବୋର୍ଡ ଆମେ ଦେଖିବା ତ ବିହାର ତ ପୁରା ଗଣ୍ଡଗୋଳ ହେଇଯାଇଥିଲା। ଯଦି ଆମେ ବିହାର ବୋର୍ଡ କଥା ଚିନ୍ତା କରିବା, ୟୁପିରେ ତ ଆହୁରି ହେଇଥିଲା। ଦିଲ୍ଲୀ ବୋର୍ଡ ବି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଆମର ଥିଲେ ପିଲାମାନେ ଉପମୁଖ୍ୟମନ୍ତ୍ରୀ ଥିଲେ, ସେ ତ ସାଙ୍ଗେ ସାଙ୍ଗେ CBSE ଚିଠି ଲେଖିଥିଲେ ଯେ ଏକ୍ଜାମ ନ କରାଯାଉ ବର୍ତ୍ତମାନ ସିଚୁଏସନରେ। କଣ ପାଇଁ ପିଲାମାନେ ଡିମାଣ୍ଡ ତ ଥିଲା ଯେହେତୁ କୋଭିଡ କେସେସ୍ ଆମର ପର ଡେ ଦିନକୁ ଦିନ ବଢି ବଢି ଲାଗିଛି। ଦେଖ ପିଲାମାନେ, ଯଦି ନ ବଢୁଥାନ୍ତା ଦୋକାନ ବାଡି କଣ ସବୁ ବନ୍ଦ ଥାନ୍ତା କି? ତ ଆକ୍ଚୁଆଲି ସିରିୟସଲି ଏଟା ବଢୁଛି, ବହୁତ ପରିମାଣରେ ମଧ୍ୟ ବଢୁଛି, ରେଟ୍ ବି ମଧ୍ୟ ବଢୁଥିଲା, କିନ୍ତୁ ଏବେ ଧୀରେ ଧୀରେ ସେଟାକୁ ଟିକେ ଦେଖାଯାଉଛି କମବାଟ ଲାଗିଛି। ଆଉ ପିଲାମାନେ ଜାଣିଥିବ ମହାରାଷ୍ଟ୍ର କଣ କରିଛି ନା ଆଜିଠୁ ସେ ତାର ଲକିଂ ପ୍ରକ୍ରିୟା ଷ୍ଟାର୍ଟ ମଧ୍ୟ କରିଦେଇଛି। ମହାରାଷ୍ଟ୍ରରେ ତାର 18ଟା ଜିଲ୍ଲାରେ ନା କଣ ଏମିତି କୋଭିଡ କେସେସ୍ ମାତ୍ର 5% କମ ରହୁଛି, ତେଣୁ ସେ ସେଥିରେ ଲକିଂ ଷ୍ଟାର୍ଟ କରିଦେଲା ଆସ୍ତେ ଆସ୍ତେ। ତ ଏବେ ଆସ୍ତେ ଆସ୍ତେ ଆମର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ। ତ କିଛି ପିଲାଙ୍କ ମନ ଭିତରେ କ୍ୱେଶ୍ଚିନ୍ ଥିଲା ଯେ ସାର୍ ଯଦି ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ତ କିଛି ଦିନ ପରେ ଏକ୍ଜାମ କରିଥାନ୍ତେ। ତ ଠିକ ଅଛି ପିଲାମାନେ, ମୁଁ ତ ଏକ୍ଜାମ ସପୋର୍ଟରେ ଥିଲି, ମୁଁ ଭାବୁଥିଲି ଏକ୍ଜାମ ହଉ, କାହିଁକି ନା ଏକ୍ଜାମ ହେଲେ ହିଁ ତମେ ତମର ଭ୍ୟାଲ୍ୟୁକୁ ଜାଣିପାରିବ। ଯଦି ନିଜ ଭ୍ୟାଲ୍ୟୁକୁ ନ ଜାଣିପାରୁଛ ତମେ, ହଁ ଏମିତି ମାଗଣା ଯେମିତି ମାର୍କ ପାଇଥିଲ ମାର୍କ ପାଇଗଲ, ସେଟା ପିଲା ତାର ଭ୍ୟାଲ୍ୟୁ ହିଁ କିଛି ନାହିଁ, ଟୋଟାଲ ଭ୍ୟାଲ୍ୟୁ ହିଁ ନାହିଁ। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି, ଏଟା ଏକ୍ଜାମ୍ପଲ ହଉଛି ମୁକେଶ ଅମ୍ବାନୀ ତାଙ୍କ ଝିଅ ଯେତେବେଳେ ବାହାରେ ୟୁନିଭର୍ସିଟିରେ ଆଉଟ ଅଫ କଣ୍ଟ୍ରିରେ ପଢୁଥିଲେ, ତାଙ୍କ ଝିଅକୁ ଜଣେ କିଏ ଛେଡ଼ଖାନି କରିଥିଲା।
ତାପରେ ତାଙ୍କ ମୁକେଶ ଅମ୍ବାନୀ ଝିଅ, ସିଏ ତା ପିଲାଙ୍କୁ କହିଥିଲା ଯେ ମୋର ପ୍ରାଇଭେଟ ଜେଟ୍ ଅଛି, ମତେ ଜାଣିଛ ମୁଁ ଅମ୍ବାନୀ ଝିଅ, ମୋର ପ୍ରାଇଭେଟ ଜେଟ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଜେଟ୍ ଆସ ବାପାଙ୍କୁ ଧରିକି ପଳେଇବ। ଏଇ କଥା ତ ମୁକେଶ ଅମ୍ବାନୀ ଜାଣିଲେ। ମୁକେଶ ଅମ୍ବାନୀ ଜାଣିଲେ ଯେ ମୋ ଝିଅର ବହୁତ ଗର୍ବ ଅହଙ୍କାର ବଢିଯାଇଛି ପଇସା ବୋଲି। ତେଣୁ ସେ ଟୋଟାଲି ବି ଗୋଟେ ପ୍ରାଇଭେଟ ଜେଟ୍ କଣ, ତାକୁ ଟଙ୍କାଟେ ବି ଦେଲେନି। କହିଲେ ତୋ ପାଖରେ ଯାହା ଅଛି ତୁ ସେଇଥିରେ ଆସ ଭାରି, ଇଣ୍ଡିଆ ଆସ ଭାରି। ତେଣୁ ତା ପାଖରେ ବିଜନେସ କ୍ଲାସ ପଇସା ନଥିଲା, ସେ ଇକୋନୋମିକ କ୍ଲାସ ଆସିଥିଲେ। ତାଙ୍କ ପୁଅ ବି ଫାର୍ଷ୍ଟ ଟାଇମ ଗୋଟେ ସିକ୍ୟୁରିଟି ଗାର୍ଡକୁ, ତାଙ୍କ ଘରେ ଜଗୁଆଳି, ତାଙ୍କୁ ଗାଳି କରିଥିଲା। ମୁକେଶ ଅମ୍ବାନୀ ଚିନ୍ତା କଲେ ଏମାନଙ୍କର ଗର୍ବ ବଢିଯାଉଛି ପଇସା ପାଇଁ। ସିଏ ତାପରେ ତାଗିଦ କରିଥିଲେ ନା ଭ୍ୟାଲ୍ୟୁ ବଢା। ତାପରେ ସିଏ କ୍ଷମା ମାଗିଥିଲେ ସେ ସିକ୍ୟୁରିଟି ଗାର୍ଡକୁ। ମୁଁ ପିଲା ଭ୍ୟାଲ୍ୟୁ କଥା କହୁଛି, ଆମର ଏକ୍ଜାମ ହବାର ଥିଲା, କାହିଁକି ନା ଆମ ଏକ୍ଜାମ ରିଅଲ ଏକ୍ଜାମରେ କେତେ ମାର୍କ ଆମେ ରଖିଛେ ସେଟା ଆମର ହିଁ ଭ୍ୟାଲ୍ୟୁ, ଆମର ସେଇଗୁଡାକ ଅଧିକ ଇମ୍ପୋର୍ଟାନ୍ସ ଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ ତ ସେଟା ହେଇପାରିବନି। ତେଣୁ ଆମକୁ ମଧ୍ୟ ପରିସ୍ଥିତି ସହିତ ଖାପ ଖୁଆଇକି ମଧ୍ୟ ଆମକୁ ଚଳିବାକୁ ପଡିବ। ତ କଥା ହଉଛି ପିଲାମାନେ, ଠିକ ଯାହା ହବାର ଥିଲା ହେଇଛି, କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ସାର୍ କୁହନ୍ତୁ ଆମର ଏକ୍ଜାମ କେମିତି ଥିବ ହବ। ରେଗୁଲାର ପିଲା କହିବେ ସାର୍ ଆମ କେମିତି ଏକ୍ଜାମ ଦେଇଥାନ୍ତୁ। ଦେଖ ପିଲାମାନେ, ମୁଁ ତାଙ୍କ ପାଇଁ କ୍ଲିୟର କଟ୍ କଥା କହି ରଖୁଛି। ଯୋଉମାନେ ରେଗୁଲାର ପିଲା ପଢୁଥିଲେ ସେମାନେ ତ ଟେନସନ ହବା ଦରକାର ନାହିଁ, କାହିଁକି ନା CBSE ଯେମିତି ସେ କହିଛି ଯେ ସେ 9th, 10th, 11th, 12th ଏପର୍ଯ୍ୟନ୍ତ ସେ ଠିକ ଡିସିସନ ନେଇନି, କିନ୍ତୁ ଖାଲି କହିଛି, ଇନଫର୍ମେସନ ଦେଇଛି ଯେ ମୁଁ 9th, 10th, 11th, 12thର ମାର୍କିଂକୁ ନେଇ ମୁଁ 12th ରେଜଲ୍ଟକୁ ଡିକ୍ଲେୟାର କରିବି। ଏମିତି କଣ CHSE ବି କରିପାରେ କି? ୟେସ୍, ମେ ବି 90% ଚାନ୍ସେସ୍ ଅଛି। CBSE ଯୋଉ ଢାଞ୍ଚାରେ ଯାଉଛି 90% ଆମ ଢାଞ୍ଚାରେ ପସିବିଲିଟି ଥିଲା, କିନ୍ତୁ ପିଲାମାନେ ମତେ କାହିଁ ଲାଗୁନି ଏମିତି ହବ ବୋଲି। କାହିଁକି ନା ଆମେ ଏପର୍ଯ୍ୟନ୍ତ ଏଇ ଯୋଉ 9th, 10th, 11th, 12th କଥା ମୁଁ କହୁଛି, ଆମ କଲେଜକୁ ସେମିତି କିଛି ଇନଫର୍ମ ଆସିନି ବା CHSE ବାଲା କୌଣସି ଇନଫର୍ମେସନ ଦେଇନାହାନ୍ତି ତାଙ୍କର 11th exam କେମିତି ହବ। 11 CBSE ରେ କଣ ହୁଏ ନା ତାଙ୍କର 9th, 10th, 11th, 12th ଗୋଟେ ସ୍କୁଲରେ ପ୍ରାୟ ଥାଏ, ଯାହାଫଳରେ ସେ ତାଙ୍କର 11th marking ମଧ୍ୟ ବୋର୍ଡକୁ ପଠାନ୍ତି। କିନ୍ତୁ ଆମର ତ ସେମିତି 11th marking ଆମ ବୋର୍ଡକୁ ପଠାନ୍ତିନି। ତାପରେ ଆମର କ୍ଲାସ 9th, 10th ଅଲଗା ଗୋଟେ ସ୍କୁଲରେ, 11th, 12th ଗୋଟେ ଅଲଗା ସ୍କୁଲରେ ଥାଏ। ତେଣୁ ଏମିତି ନ ହବାର ବି ଚାନ୍ସ ବହୁତ ଅଛି। ତାହେଲେ ସାର୍ କେମିତି ମାର୍କିଂ ହବ ନା ମୁଁ କହି ରଖୁଛି, ଅବଜେକ୍ଟିଭ ଓରିଏଣ୍ଟେସନ ଯଦି ନବା, କିଛି ପିଲାଙ୍କର ଥାଏ ନା ସାର୍ ଯଦି ଅବଜେକ୍ଟିଭ ଓରିଏଣ୍ଟେସନ ଆମର ଏକ୍ଜାମ ହବ। ଦେଖ ପିଲାମାନେ, ଏପର୍ଯ୍ୟନ୍ତ ସଠିକ ଇନଫର୍ମେସନ ଆସିନି ଯେ ଆକ୍ଚୁଆଲି କଣ ଏକ୍ଜାମ ଅବଜେକ୍ଟିଭ କୁ ସେ ନବ ନା ସେ 11th, 9th, 12th ନବ। ତେଣୁ ତାକୁ ଦେଖିବା ପାଇଁ ହେଲେ, ଅପଡେଟ୍ସ ଜାଣିବା ପାଇଁ ହେଲେ ଆଗ ନେକ୍ସଟ ଭିଡିଓରେ ମୁଁ କ୍ଲାରିଫାଏ କରିଦେବି। ତ ନିହାତି ଯଦି ନୂଆ ଆସିଛ ସବସ୍କ୍ରାଇବ କର, ଭିଡିଓକୁ ସେୟାର କରିଦିଅ। ତ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ତାହେଲେ ସାର୍ ଯଦି ସ୍କୁଲ ମାନଙ୍କୁ କେମିତି ମାର୍କିଂ ଦିଆଯିବ ନା ହୁଏତ ଗଭର୍ଣ୍ଣମେଣ୍ଟ କହିପାରେ ସ୍କୁଲ ମାନଙ୍କୁ, କଲେଜ ମାନଙ୍କୁ ଯେ ତମେ ତମର ଗୋଟେ ଇଣ୍ଟରନାଲ ଆସାଇନମେଣ୍ଟ କର ଆଉ ତମେ ସେଇ ଅନୁସାରେ ମାର୍କ ଦେଇଦିଅ। ତ ତାହେଲେ ଭାବ କୋଉ କଲେଜ ନ ଚାହିଁବ ମୋର 100% ରେଜଲ୍ଟ ହବ ବୋଲି, ତ ସମସ୍ତେ ଫାର୍ଷ୍ଟ କ୍ଲାସ ମାରିବେ, ସମସ୍ତେ ପାସ୍ ହେଇଯିବେ। କୌଣସି କଲେଜ କଣ ଚାହିଁବ କି ଯେ ମୋ ରେଜଲ୍ଟ ଖରାପ ହଉ? ତ ସେମାନେ ତାଙ୍କୁ ଭଲ ମାର୍କିଂ କରିଦେବେ। ତେଣୁ ଆଉ କିଛି ଏମିତି କିନ୍ତୁ ନ ହେଇପାରେ। କାହିଁକି ନା ଏମିତି ହବନି। କାହିଁକି ପିଲାମାନେ, ସେ କଲେଜ ଧରି ପକେଇବ ଅନୁଷ୍ଠାନ, ସେ ତ ମାର୍କ ଅଟୋମେଟିକ କାଟିଦେବ। ତେଣୁ ବୋଧେ ଇ ଆଟେଣ୍ଡାନ୍ସ ପିଲାମାନେ, ଇ ଆଟେଣ୍ଡାନ୍ସ ବା ତମର ଯୋଉ କଲେଜର ଇ ଆଟେଣ୍ଡାନ୍ସ ବା କଲେଜ ଆଟେଣ୍ଡାନ୍ସକୁ ବେସ୍ କରି ନେଇ ବି ମଧ୍ୟ ରେଜଲ୍ଟ ନେଇପାରେ। ତାପରେ ପିଲାଙ୍କ ଯୋଉ ମେରିଟ ବେସିସ୍, କୋଉ ପିଲା କେମିତି ପଢୁଥିଲା, ଟେଷ୍ଟ ଏକ୍ଜାମ କେମିତି ଦେଇଥିଲା, ହୁଏତ କଲେଜ ଇ ଆଟେଣ୍ଡାନ୍ସ ମାର୍କିଂ ନେଇକି କରିପାରେ ବା ତାର ସିଏ ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଯୋଉ ଟେଷ୍ଟ ପ୍ରି ଟେଷ୍ଟ କରିଥିବ ତାକୁ ନେଇ କରିପାରେ, କିମ୍ବା ନହେଲେ ସିଏ ଏବେ କହିପାରେ ଯେ ତମେ ପିଲାମାନଙ୍କୁ ଗୋଟେ ଏକ୍ଜାମ କର, ଏବେ ଏକ୍ଜାମ କର, ଏବେ ତମେ କିଛି ପିଲାଙ୍କୁ କ୍ୱେଶ୍ଚିନ୍ ଦିଅ, ସେମାନେ ଏକ୍ଜାମ ଦିଅନ୍ତୁ ଘରେ ବସିକିନି, ଆଉ ତା ବେସିସରେ ତମେ ମାର୍କିଂ ଦିଅ। ତ ଏମିତି ବି ମେ ବି ହେଇପାରେ ରେଗୁଲାର ପିଲାଙ୍କ ପାଇଁ। କିନ୍ତୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ କଣ, ଯୋଉମାନେ ପ୍ରିଭିୟସ ଦି ତିନିଟା ମାନେ ପୁରା ଫେଲ ହେଇଥିଲେ, ସେମାନେ ଚାହୁଁଥିଲେ ଆମେ ଟୋଟାଲ ଆଉ ଥରେ ଏକ୍ଜାମ ଦେବୁ ବୋଲି। ତ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଟିକେ ପିଲାମାନେ ବହୁତ ଦୁଃଖର କଥା, କାହିଁକି ନା ସେମାନେ ଯୋଉମାନେ ଅଧିକ ନମ୍ବରରେ ଫେଲ ହେଇଥିଲେ, ଦୁଃଖର କଥା ହଉଛି ହୁଏତ ସେମାନଙ୍କ ପାଇଁ ତାଙ୍କର ବି ମଧ୍ୟ ଫେଲ ହେଇପାରେ କି ନ ହେଇପାରେ, କିନ୍ତୁ ଟିକେ ଦୁଃଖର ବିଷୟ ଲାଗୁଛି। ନହେଲେ ବି ତାଙ୍କ ପାଇଁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ କିଛି ବ୍ୟସ୍ତ ଦରକାର ନାହିଁ। ସେମାନେ ବି ଚିନ୍ତା କରିପାରନ୍ତି ଗଭର୍ଣ୍ଣମେଣ୍ଟ ଯେ କିଛି କେସ୍ ସଲ୍ଭ ହେଲା ପରେ, କିଛି ଦିନ ଗଲା ପରେ ହୁଏତ ସେ କମ, କାହିଁକି ନା ଏକ୍ସ ରେଗୁଲାର ପିଲା ବହୁତ କମ ଅଛନ୍ତି। ଏକ୍ସ ରେଗୁଲାର ପିଲା ଯଦି ବହୁତ କମ ଅଛନ୍ତି ତ ହୁଏତ ତାଙ୍କୁ ମାନଙ୍କୁ ନେଇ ଏକ୍ଜାମଟା ପସିବଲ ହେଇପାରିବ। କାହିଁକିନା ଗୋଟେ ସେଣ୍ଟର ପରେ କିଛି ପିଲାଙ୍କୁ ଆସିଥିଲା, ଏକ୍ସ ରେଗୁଲାର ପିଲା ବହୁତ କମ ନା, ତ ବହୁତ କମ ପିଲାଙ୍କୁ ହୁଏତ ସେ ମେ ବି ଏକ୍ଜାମ ଆଉଥରେ କରିପାରେ। ତେଣୁ ତମେ ପିଲାମାନେ ଯଦି ପଢୁନ, ତ ଏବେ ଯୋଉମାନେ ଚାହୁଁଥିଲ ଯେ ମୁଁ ଏଥିରେ ଭଲସେ ପଢିଛି, ଏଥର ମୋର କ୍ରାକ୍ ହେଇଯିବ, କ୍ଲିୟର ହେଇଯିବ, ତ ସେମାନେ ପଢୁଥାଅ। ବର୍ତ୍ତମାନ ବି କିଛି କଣ ପାଇଁ ତମ ପାଇଁ ଅପଡେଟ୍ ଆସି ନାହିଁ, ତମର ମେ ବି ଏକ୍ଜାମ ହେଇପାରେ କି ନହେଲେ ଯଦି ତାହେଲେ କୋଉ କ୍ରାଇଟେରିଆକୁ ନେଇକି ତମେ ତମ ମାର୍କିଂ ଦେବେ?
ତମେ ତ ପ୍ରିଭିୟସ ଇୟର ପିଲା ଫେଲ୍ ହେଇଥିଲ, ତ ବର୍ତ୍ତମାନ ତମକୁ କୋଉ କ୍ରାଇଟେରିଆକୁ ନେଇକି ଦେବେ, ଏଠି କ୍ୱେଶ୍ଚିନ୍ ମାର୍କ ଆସୁଛି। କିନ୍ତୁ କମ୍ପାର୍ଟମେଣ୍ଟାଲ ପିଲାମାନେ କହିଲେ କଣ ନା, ଯୋଉ ପିଲାମାନଙ୍କର କେବଳ ଦିଟା ବିଷୟ ଫେଲ୍ ହେଇଥିଲା, ଯାହାର କେମିଷ୍ଟ୍ରି ବ୍ୟାକ୍ ଲାଗିଥିଲା, ମ୍ୟାଥମେଟିକ୍ସ ଫେଲ୍ ହେଇଥିଲା, ସେ ଭାବୁଥିଲେ ନା ମୁଁ ଏଥର କେବଳ କେମିଷ୍ଟ୍ରି କି ମ୍ୟାଥମେଟିକ୍ସ ଦେବି। ତ ସେମାନଙ୍କ ପାଇଁ ପିଲା ବହୁତ ଖୁସିର ଖବର, ସେମାନେ ନିହାତି ପାସ୍ କରିବେ। ଯଦି ସେମାନେ ଫର୍ମ ଫିଲ୍ଅପ୍ ଯେତିକିଟା ବି ସବଜେକ୍ଟରେ ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନେ ଯୋଉ ବି ସବଜେକ୍ଟରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ସେଇ ସବଜେକ୍ଟ ନିହାତି ପାସ୍ କରିବେ। ତାହେଲେ ସାର୍ କେମିତି ମାର୍କିଂ ହେଇପାରେ? ମେ ବି ମନେକର ତମେ ତିନିଟା ସବଜେକ୍ଟରେ ପାସ୍ ହେଇଛ, ତିନିଟା ସବଜେକ୍ଟରେ ଫେଲ୍ ହେଇଛ, ତ ଯୋଉ ତିନିଟା ସବଜେକ୍ଟରେ ତମେ ପାସ୍ ହେଇଛ ତାର ଆଭରେଜ ମାର୍କିଂକୁ ନେଇ ତମର ନେକ୍ସଟ ମାର୍କିଂ କରାଯିବ। ମନେକର ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଫେଲ୍ ହେଇଛ, ବାକି ଓଡ଼ିଆ, ଇଂଲିଶ, ବାୟୋଲୋଜିରେ ପାସ୍ ହେଇଯାଇଛ, ଆଇଟିରେ ପାସ୍ ହେଇଯାଇଛ, ତ ସେଠି ତମେ କେତେ ପରସେଣ୍ଟ ରଖିଛ? ମନେକର ତମେ ସେପଟେ 50% ରଖିଛ, ତ ଏବେ ବି ତମକୁ ସେ 50% ମାର୍କିଂ ଆସିବ, ତ ଟୋଟାଲ 50% ପାଇବ। ତ ଇଏ ତମର ଥିଲା ପିଲାମାନେ କେମିତି ମାର୍କିଂ କରାଯିବ। କିନ୍ତୁ ଇଏ ପ୍ରୋବାବିଲିଟି ଏପର୍ଯ୍ୟନ୍ତ CHSE Odisha ତରଫରୁ କେବଳ ନୋଟିସ ଆସିଛି ଏକ୍ସାମ କ୍ୟାନସଲ ହେଇଯାଇଛି ବୋଲି, କିନ୍ତୁ ମାର୍କିଂ ସ୍କିମ୍ କେମିତି କରିବ ସେଟା କ୍ୱେଶ୍ଚିନ୍ ମାର୍କ ଅଛି। ତ ତାର ଅପଡେଟ୍ ପାଇବା ପାଇଁ ଗୋଟେ ଦିନ ଦୁଇ ଦିନ ଭିତରେ ମୁଁ ୟାର ମଧ୍ୟ ସଲ୍ୟୁସନ କରିଦେବି। ୟାକୁ ଦେଖିବା ପାଇଁ ହେଲେ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ସେୟାର ପିଲାମାନେ କରିଦିଅ। ଠିକ ଅଛି, ଆସିବା ଏତିକି ଥାଉ। Thank you.